ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଦେଖିବା ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ରହିଛି, ତାର ନୋଟିଫିକେସନ୍ ଆସିବାକୁ ଆଉ କିଛି ସମୟ ରହିଛି। ଆଜ୍ ୟୁଜୁଆଲ୍ ପାଟର୍ନ ଦେଖିଲେ ଆର ନୋଟିଫିକେସନ୍ ଫ୍ରେଣ୍ଡସ୍ ଆପଣଙ୍କର ମେ ବି ଏ ଡିସେମ୍ବର ଲାଷ୍ଟରେ ଆସିପାରେ। କାହିଁକି ଆରଥର ବି ଆପଣ ଡିସେମ୍ବର 31ରେ ଆସିଥିଲା, ତା ପୂର୍ବଥର ବି ସେଇ। ତ ଆମେ ଭାବି ନିଅନ୍ତୁ ଆପଣଙ୍କର ଜିରୋ ନାଇଟ୍ରେ ଆସିବ ଆଉ ନୂଆ ଇୟର୍ ଗିଫ୍ଟ ହିସାବରେ ହେଲା ଦେଖିଲେ। ତ ଦେଖିବା କ'ଣ ହେଉଛି ଏଥର। ଆଉ ହୁଏତ ନହେଲେ ଲେଟ୍ ହେବ, ଆପଣ ଫାଷ୍ଟ ୱିକ୍ ଅଫ୍ ଜାନୁଆରୀ ତ ଆପଣ ପାଇଯିବେ, ହେଲା ମନେ ରଖିବେ। ଆଉ ଫ୍ରେଣ୍ଡ, ଯଦି ଦେଖିବା ଏଥର OCS exam ଆପଣଙ୍କର ଜୁଲାଇ 2026ରେ ହେବ। ତ ଆପଣଙ୍କ ନୋଟିଫିକେସନ୍ର ପାଖାପାଖି 6 ମାସ ସମୟ ଆପଣ ମିଳିବ ପ୍ରିପାରେସନ୍ କରିବା ପାଇଁ ପ୍ରିଲିମ୍ସ ପାଇଁ। ଏଇଠି ଗୋଟେ ଆମ ମନରେ ସମସ୍ତେ କୋଶ୍ଚିନ୍ ଆସେ, ସାର୍ ହେଲାଡ଼ି ମୁଁ ତ ପ୍ରଥମ ଥର ଦେବି, ହେଲେ ଯେଉଁମାନେ ବାରମ୍ବାର ଦେଉଛନ୍ତି ସେମାନଙ୍କୁ ତ ଆଗ ହେବ, ତାପରେ ମୋର ହେବ। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ପ୍ରିଲିମ୍ସ ଏକ୍ଜାମ୍କୁ ଅଲରେଡ଼ି ଛଅ ଥର ମୁଁ କ୍ୱାଲିଫାଇ କରିଛି, ତ ମେନ୍ସ ବି ଲେଖିଛି, ହେଲା ଦେଖିଲେ। ତେଣୁ ଯାହା ବି ହେଇଛି, ତ କ'ଣ କ'ଣ ଏଇଠି ମୋତେ କିଛିଟା ଶିକ୍ଷା ମିଳିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହେଁ। ତ ଏଇଠି ଯେଉଁମାନେ ବି ଆପଣ ଚାହୁଁଛନ୍ତି କ'ଣ ନା ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍, ମେନ୍ସ ଏକ୍ଜାମ୍ ଦେଇକି OCS exam qualify କରିବା ପାଇଁ, ଆପଣଙ୍କୁ କିଛି ନା କିଛି ଇନସାଇଟ୍ ଏ ଭିଡ଼ିଓର ମାଧ୍ୟମ ନିଶ୍ଚୟ ମିଳିବ। ତେଣୁ ଫ୍ରେଣ୍ଡ, ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ କ'ଣ କ'ଣ ରହିବ, ଯେହେତୁ ଭାବିଲି କି ଏଇଟା ବି ଆପଣଙ୍କ ସହିତ ସେୟାର କରିବା ଦରକାର, କାହିଁକିନା କିଛି ଷ୍ଟୁଡେଣ୍ଟସ୍ ଆପଣମାନଙ୍କ ଭିତରୁ ଏ କ୍ୱେଶ୍ଚିନ୍ ପଚାରିଥିଲେ, ହେଲା ଦେଖିଲେ, ସାର୍ ଲୋକମାନେ ତ ଅଛନ୍ତି ତିନି ଚାରି ଥର ଲେଖେ ଅଲରେଡ଼ି ସେମାନେ ଦେଲେଣି ଏକ୍ଜାମ୍, ଆଉ ମୁଁ ଏଥର ଦେବି, ହେବ ନାହିଁ। ତ ଫ୍ରେଣ୍ଡସ୍, ମୋ ଏକ୍ସପିରିଏନ୍ସରୁ କହିବି, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଫାଷ୍ଟ ଷ୍ଟାର୍ଟ କରିଛନ୍ତି, ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର କରିଛନ୍ତି। ପ୍ରାୟ ପିଲା ମୁଁ ଯଦି ଆପଣଙ୍କୁ କହିବି, ଦେଖାଯାଉଛି, ମାନେ ଭାବି ନିଅନ୍ତୁ 50-50 ଆପଣ ଭାବି ନିଅନ୍ତୁ, ହେଲା। ତ ବହୁତ ପିଲା ଗୋଟେ ଥର ଦେଉଛନ୍ତି, ଗୋଟେ ଥରେ ପାଇଯାଉଛନ୍ତି। ଆଉ ବହୁତ ପିଲା ଦୁଇଥର ପାଉଛନ୍ତି କି ତିନି ଥର ପାଉଛନ୍ତି। ଏମିତି ପିଲା ବି ଅଛନ୍ତି ଛଅ ଥର ବି ପାଇଛନ୍ତି। ତେଣୁ ସବୁ ପ୍ରକାର କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି ଯେଉଁମାନେ କି ନିଜକୁ ପ୍ରୁଭ୍ କରିଛନ୍ତି, ଦେଖିଲେ। ତ ତେଣୁ ଆଜିର ଆମେ ଗୋଟେ ବେଶୀ ଡିସ୍କସନ୍ କରିବା ଯେ ଏଇ ଯେଉଁ ଏକ୍ଜାମ୍ଟା ତ କାହା ପାଇଁ ଅଧିକ ଆଡ଼ଭାଣ୍ଟେଜ୍ ହେବ। ତ ଆମେ ଆଜି ଦେଖୁଛନ୍ତି କି କାହାକୁ ଅଧିକ ବେନିଫିଟ୍ ହେବ, ରିପିଟର୍ସ ପାଇଁ ନା ବିଗିନର୍ସ? ରିପିଟର୍ସ ମାନେ ଯେଉଁମାନେ ଫେଲ୍ ହେଇଯାଇଛନ୍ତି, ପୁଣି ଆଉଥରେ ଚେଷ୍ଟା କରୁଛନ୍ତି, ଦେଖିଲେ। ତ ଦେଖନ୍ତୁ, ସିମ୍ପଲ୍ କଥା ଆପଣଙ୍କୁ କହିବି, OCS exam ଯଦି ଆପଣ ଦେଖିଛନ୍ତି, ଆର ଏକ୍ଜାମ୍ ପାଟର୍ନ ଫ୍ରେଣ୍ଡସ୍ ଏଇଠି ଆପଣ ଆଉ ଟିକେ କହିଦେଉଛି, ମନେ ରଖିଥାନ୍ତୁ। ଏଇଠି OCS exam ଯଦି ଦେଖିବା, ଇଏ ଆମେ ପ୍ରିଲିମ୍ ଏକ୍ଜାମ୍ ଗୋଟେ ଦେବା। ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କୁ GS paper 1 ଦେବାକୁ ପଡ଼ିବ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର କରେଣ୍ଟ ଆଫେୟାର୍ ହେଇଗଲା, ଜୋଗ୍ରାଫି ଏନଭାୟରମେଣ୍ଟ ହେଇଗଲା, ହିଷ୍ଟ୍ରି ହେଇଗଲା, ପଲିଟି ଗଭର୍ଣ୍ଣାନ୍ସ ହେଇଗଲା ଆପଣଙ୍କର, ଦେନ୍ ଆପଣଙ୍କର ଇକୋନୋମି ହେଇଗଲା। ଏସବୁ ପାର୍ଟରୁ ଆପଣଙ୍କ କ୍ୱେଶ୍ଚିନ୍ ଆସେ, ହେଲା ଦେଖିଲେ। ଏଇ କ୍ୱେଶ୍ଚିନ୍ ପାଖାପାଖି ଆପଣଙ୍କୁ ଏଠି ଫ୍ରେଣ୍ଡସ୍ ଆପଣ 100ଟି କ୍ୱେଶ୍ଚିନ୍ ପାଇବେ। ଗୋଟେ ଗୋଟେ କ୍ୱେଶ୍ଚିନ୍ 2 ମାର୍କ କଲେ ଏ 200 ମାର୍କ ଆପଣଙ୍କର ରହିବ। ଏଇଟା ଆପଣଙ୍କ ନେଗେଟିଭ୍ ମାର୍କିଂଟା ଆପଣଙ୍କର 33% ରହେ। ତେଣୁ ଗୋଟେ କ୍ୱେଶ୍ଚିନ୍ ଭୁଲ ହେଇଗଲେ, ଯେଉଁ 2 ମାର୍କିଆ କ୍ୱେଶ୍ଚିନ୍ ଆଉ ଭୁଲ ହେଲେ 0.66 mark friends ଆପଣଙ୍କର କଟିଯିବ। ଦେନ୍ ଆପଣ ଯଦି ଦେଖିବେ, ଏଇଠୁ ଆପଣ କ'ଣ ଇଏ ମେରିଟ୍ ପାଇଁ କାଉଣ୍ଟ ହେବ ପ୍ରିଲିମ୍ର, ମନେ ରଖିଥାନ୍ତୁ। ପ୍ରଥମେ ଆପଣ ଏକ୍ଜାମ୍ଟା ଦେବେ, ପ୍ରିଲିମ୍ସ ଦେବେ। ଦେନ୍ ଆପଣଙ୍କର ଗୋଟେ GS paper 2 ବୋଲି ଆମେ କହିବା ବା ଆକୁ CSAT paper କହୁ ଆମେ, ଯେଉଁଟାକି ଆପଣ କ'ଣ ପଳେଇ ଆସେ ନା ଆପଣଙ୍କର ମ୍ୟାଥ୍, ରିଜନିଂ ଆଉ କମ୍ୟୁନିକେସନ୍ ଇଂଲିଶ, ଏଇ ପାର୍ଟରୁ ଆପଣ ଅଛି ଏଠି କ୍ୱେଶ୍ଚିନ୍ ଆସେ। ଗୋଟେ ଗୋଟେ କ୍ୱେଶ୍ଚିନ୍ 2.5 mark friends ପଡ଼େ। ଏ ଟୋଟାଲି ଆପଣ ବି 200 ମାର୍କ। ଏ ଭିତରୁ ଆପଣ ଯଦି 33% ମାର୍କ ରଖିଦେଉଛନ୍ତି, ତାହେଲେ ଆପଣ ପାସ୍ ହେଇଯିବେ, ହେଲା ଦେଖିଲେ। ମାନେ ଇଏ 200 ମାର୍କରୁ ଯଦି ଆପଣ କ'ଣ କରନ୍ତି ନା ଆପଣଙ୍କର 67 ମାର୍କ ରଖିଦେବେ, ତାହେଲେ ଏଇଟା ଆପଣଙ୍କର କ୍ୱାଲିଫାଇ ହେଇଯିବ। ତ ଏଇ mains paper GS paper 1 ହିଁ ଆପଣ କ'ଣ ଯିବ ନା ଆପଣଙ୍କର କଟ୍ ଅଫ୍ଟା ଜେନେରାଲ ଯାଇ, ଯାହାକୁ ଆମେ ପ୍ରିଲିମ୍ କଟ୍ ଅଫ୍ ଫ୍ରେଣ୍ଡସ୍ କହୁ। ତେଣୁ ଯେତେ ବି ପୋଷ୍ଟ ଯଦି ଏକ୍ସପେକ୍ଟ କରାହେଉଛି, ଏଥର ମନେକର 500 ପୋଷ୍ଟ ଆସିବ, ତ 500 ପୋଷ୍ଟ ଆସିଲେ ଫ୍ରେଣ୍ଡସ୍ ପ୍ରିଲିମ୍ରୁ ଆର 12 ଗୁଣା, ଯଦି 500 ପୋଷ୍ଟ ଅଛି ତାହେଲେ 12 ଗୁଣା 6000 ପିଲା ତ ଇଏ କଟ୍ ଅଫ୍ କ୍ଲିୟର କରିବେ GS paper 1। ଏମାନେ ଫ୍ରେଣ୍ଡସ୍ କ'ଣ କରିବେ ନା ବର୍ତ୍ତମାନ ଏଇ ଯେଉଁ 6000 ପିଲା, ଏମାନେ କେଉଁଠି ସିଫ୍ଟ କରିଯିବେ ନା ଏମାନଙ୍କର ମେନ୍ସ ଏକ୍ଜାମ୍ ଦେବାକୁ ଯିବେ, ହେଲା। ମେନ୍ସ ଏକ୍ଜାମ୍ ବି ଦୁଇଟା ସ୍ତରରେ ହୁଏ ଆପଣ ଫ୍ରେଣ୍ଡସ୍। ଯଦି ଆମେ ଦେଖିବା, ଇଏ ହେଇଯାଏ ଆପଣଙ୍କର ନା ଇଏ ଗୋଟେ କ୍ୱାଲିଫାଇଂ ପେପର ରହେ, ଯେଉଁଟା ଆପଣଙ୍କର ଓଡ଼ିଆ ଏଣ୍ଡ ଇଂଲିଶ ରହିବ। ଉଭୟ 250 250 ମାର୍କ ରହିବ, ଯେଉଁଥିରେ ଆପଣଙ୍କ ଏସେ ଆସିବ, ଆଇଡ଼ିଆ ଏକ୍ସପାନ୍ସନ୍ ଆସିବ, ଗ୍ରାମାର 30-40 ମାର୍କର ଆସିବ, ପ୍ରେସି ରାଇଟିଂ ଗୋଟେ ଆପଣ ଆସିବ, ହେଲା ଦେଖିଲେ ଆପଣଙ୍କର। ଆଉ ଆପଣଙ୍କର ଇଂଲିଶ ଓଡ଼ିଆ ଟ୍ରାନ୍ସଲେସନ୍, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ଏମିତି ଆସିବ। ଇଏ 250 ଲେଖେ ମାର୍କ ଆସିବ। ଏଇଟା ବି ଆପଣ କ୍ୱାଲିଫାଇଂ। ଏଇଟା ଆପଣ 25% ମାର୍କ ରଖିଲେ, ଯେଉଁ 250 ରହିବ ତାର 25% ମାର୍କ ରଖିଲେ ଆପଣ ପାସ୍ ହେଇଯିବେ। ମାନେ ଆପଣଙ୍କର ଯଦି 62.5 ମାର୍କ କିମ୍ବା ତାଠୁ ଅଧିକ ରଖୁଛନ୍ତି, ତାହେଲେ ଆପଣ ଏଇଟା ପାସ୍ ହେଇଯିବେ। ମେନ୍ସର ଫାଷ୍ଟ ଆପଣ ଯେଉଁ କମ୍ପଲସରି ପେପର ହଉ ଓଡ଼ିଆ ଆଉ ଇଂଲିଶ, ଏଇଟା ପାସ୍ ହେଲେ ହିଁ ଯାଇକି ଆପଣ ମେନ୍ର ଯେଉଁ କୋ ଟପିକ୍ ଗୁଡ଼ା ରହିଲା, କୋ ଟପିକ୍ ଯେଉଁଟା ଆପଣ ଏଇଠୁ ମେରିଟ୍ କାଉଣ୍ଟ ହୁଏ, 1750 ମାର୍କର ଫ୍ରେଣ୍ଡସ୍ ରହୁଛି। ଏଗୁଡ଼ା କ'ଣ କ'ଣ ପଳେଇ ଆସେ ନା ଆପଣଙ୍କର ଏଇଠି ଏସେ ପେପର ଗୋଟେ ଆସେ ହେରି।
ଏସେ ପେପର ପଳେଇ ଆସିବ। ପେପର ୱାନ୍ରେ ଇଏ ଆପଣ 250 ମାର୍କ ରହିବ। 125 ମାର୍କିଆ ଦୁଇଟା ଏସେ ପଚରା ହେବ, ହେଲା ଆପଣଙ୍କୁ। ଦେନ୍ ଆପଣଙ୍କର GS paper one ପଳେଇ ଆସିବ। GS paper one ହେଲା, ଦେଖିଲେ ଆପଣଙ୍କର ଇଏ ଆପଣଙ୍କର 250 ମାର୍କ ରହିଯିବ। ଏଇଟା ଆପଣ ପଳେଇ ଆସିବ heritage and culture, then geography and history of world and society, ହେଲା, ମନେ ରଖିଥିବେ। ଦେନ୍ GS paper 2, ଯେଉଁଟା ଆକ୍ଚୁଆଲି ପେପର 3, ସେ GS paper 2, polity, governance and social justice ପଳେଇ ଆସିବ। ଇଏ ବି ଆପଣ 250 ମାର୍କ ରହିଯିବ। GS paper 3 ଯଦି ଫ୍ରେଣ୍ଡସ୍ ଆମେ କହିବା, ଇଏ ଆପଣ economic development, disaster management, ecology, environment, ହେଲା, ଇଣ୍ଟରନାଲ୍ ସିକ୍ୟୁରିଟି, ଏଇସବୁ ପଳେଇ ଆସିବ। ଇଏ ବି ଆପଣ 250 ମାର୍କ ରହିଯିବ। ଦେନ୍ ଫ୍ରେଣ୍ଡସ୍, GS paper 4 ଯଦି ମୁଁ କହିବି ଆପଣଙ୍କର, ଇଏ 250 ମାର୍କ ରହିଯିବ। ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼, ଟୋଟାଲି 1250 ମାର୍କ। ଆଉ ଗୋଟେ ଅପସନାଲ୍ ସବଜେକ୍ଟ ଆପଣ ରଖିବେ, ଗୋଟିଏ ଅପସନାଲ୍ ରଖିବେ। ଗୋଟିଏ ଅପସନାଲ୍ର ପେପର ଦୁଇଟା ରହିବ, ପେପର ୱାନ୍ ଆଉ ପେପର ଟୁ। ଗୋଟେ ଗୋଟେ ପେପର 250 ଲେଖା ରହିବ। ଯଦି ଜୋଗ୍ରାଫି ରଖିବେ, geography paper one, paper two। History ରଖିବେ, history paper one, paper two। ତ ଇଏ ପାଖାପାଖି 35 ପ୍ରକାର ଅପସନାଲ୍ ଅଛି। ଆପଣଙ୍କ ପସନ୍ଦର ଯେଉଁଟା ଆପଣ ସୁଇଟେବୁଲ୍ ଲାଗୁଛି, ଆପଣ ତାକୁ ରଖିପାରିବେ। ଇଏ ଟୋଟାଲି ଆପଣଙ୍କ 1750 ମାର୍କ ହେଇଯିବ, ଯେଉଁଟା ମେରିଟ୍ ପାଇଁ କାଉଣ୍ଟ ହେବ, 1750 ମାର୍କ। ଏଇଠୁ ଯଦି ଆପଣ ଭଲ ମାର୍କ ରଖିଲେ, ଏଇଠୁ ଯଦି ଭଲ ମାର୍କ ରଖୁଛନ୍ତି, ତ ଫ୍ରେଣ୍ଡସ୍, ଏଇଠୁ କ'ଣ ନା ଇଏ ପାଖାପାଖି ଆର ଡବଲ୍ ଯେତେଟା ପୋଷ୍ଟ ଭେକେନ୍ସି, ମାନେ 500 ପୋଷ୍ଟ, ମାନେ ଆର ଡବଲ୍ ପାଖାପାଖି 1000 ଜଣ ପିଲାଙ୍କୁ, ହେଲା, 1000 ଜଣ ପିଲାକୁ କ'ଣ ନା ଇଣ୍ଟରଭ୍ୟୁ ଦେବାକୁ ଯିବେ। ଇଣ୍ଟରଭ୍ୟୁ ଯାହାକୁ ଆମେ ପର୍ସନାଲ୍ ଟେଷ୍ଟ ମଧ୍ୟ କୁହନ୍ତି, ପର୍ସନାଲିଟି ଟେଷ୍ଟ। ଏଇଠି ଫ୍ରେଣ୍ଡସ୍ ଆର ବି ଭ୍ୟାଲୁ ରହିଛି, ଇଏ 250 ମାର୍କ ରହିଛି। ତେଣୁ ଇଏ ରହିଗଲା ଆପଣ 1750 ପ୍ଲସ୍ ଇଏ 250, ଟୋଟାଲି 2000 ମାର୍କ। ଏ 2000 ମାର୍କରୁ ଯେତେ ମାର୍କ ରଖିବେ, ଯଦି ଭଲ ମାର୍କ ରଖିଲେ ଆପଣଙ୍କର ଏଇ ଯେଉଁ 1000 ଜଣ ପିଲା ସିଲେକ୍ଟ ହେବେ, ହେଲା, ଦେଖିଲେ ଆପଣଙ୍କର ମାନେ 500 ଜଣ ପିଲା ଭିତରେ ଯଦି ଆପଣ ଟପ୍ ରହିଛନ୍ତି, ତାହେଲେ ଆପଣଙ୍କର ହେଇଗଲା ଏଠି କ'ଣ ନା ଆପଣ ଫାଇନାଲ୍ ଗୋଟେ ଅଫିସର ହେଇକି ବାହାରିଲେ। ଇଏ ରହିଛି। ତ ତାହେଲେ ଏଥିପାଇଁ କ'ଣ କରିବାର ଅଛି ନା ଫ୍ରେଣ୍ଡସ୍, ଫାଷ୍ଟ ଜିନିଷ ପଢ଼ିବାର ଅଛି। ଏକ ତ ଫାଷ୍ଟ କଥା କହିବି ଆପଣଙ୍କୁ କ'ଣ ପଳେଇ ଆସିବ ନା, ଫାଷ୍ଟ କଥା ହେଲା କି ଆପଣଙ୍କୁ ଏ ଏକ୍ଜାମ୍କୁ ଜାଣିବାକୁ ପଡ଼ିବ, ହେଲା। ଏ ଏକ୍ଜାମ୍କୁ ଜାଣିବାକୁ ପଡ଼ିବ। ତ ଜାଣିବା ପାଇଁ ଆପଣ ଆର syllabus plus previous year questions ଏଗୁଡ଼ା ଫ୍ରେଣ୍ଡସ୍ ଆପଣଙ୍କୁ ବୁଝିବାକୁ ପଡ଼ିବ। ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଏଗୁଡ଼ାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ସେକେଣ୍ଡ କଥା ହେଲା, ଯେଉଁ ଏତେ ସାରା ସବଜେକ୍ଟ ଆପଣ ଦେଖୁଛନ୍ତି, ମେନ୍ସର ହେଇଗଲା, ପ୍ରିଲିମ୍ସର, ଏତେ ସାରା ସବଜେକ୍ଟ ପଢ଼ିବେ, ଏଥିପାଇଁ ଆପଣ ମନ ଭିତରେ ଗୋଟେ ଇଣ୍ଟରେଷ୍ଟ ଆସିବାକୁ ପଡ଼ିବ, ଗୋଟେ ଜିଜ୍ଞାସା ଗୋଟେ ସୃଷ୍ଟି ହେଇ ରହିବାକୁ ପଡ଼ିବ ସବୁବେଳେ ଯେ ମୁଁ ନୂଆ ନୂଆ ଜିନିଷ ଜାଣିବି, ହେଲା, ନୂଆ ଜିନିଷ ଜାଣିବି। ତେଣୁ ଆପଣଙ୍କୁ ଗୋଟେ କ'ଣ ରହିବାକୁ ପଡ଼ିବ ନା ଏଇଠି ଆପଣଙ୍କର ହେଲା motivation to study। Study motivation friends ବହୁତ ଜରୁରୀ। ଷ୍ଟଡି ମୋଟିଭେସନ୍ ବହୁତ ଜରୁରୀ। ଇଏ ଗୋଟେ ଆପଣଙ୍କର ସେକେଣ୍ଡ ଯଦି ଆମେ ଦେଖିବାକୁ ପଡ଼ିବ ନା, ତ ଷ୍ଟଡି ମୋଟିଭେସନ୍ ଗୋଟେ ବହୁତ ଜରୁରୀ ହେଲା, ଦେଖିଲେ ଆପଣଙ୍କୁ ଯେଉଁଟାକି ଏଥିପାଇଁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ, ଦେଖିଲେ ନା। ତ ଫାର୍ଷ୍ଟ କଥା, ଏକ୍ଜାମ୍ ବିଷୟରେ ଆମେ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ। ସିଲାବସ୍, ପ୍ରିଭିୟସ୍ କ୍ୱେଶ୍ଚିନ୍ କେମିତି କ'ଣ ଆସୁଛି, କେଉଁ କେଉଁ ଏରିଆରୁ କେତେ କ୍ୱେଶ୍ଚିନ୍ ଆସୁଛି, ତାକୁ ଭଲରେ ବୁଝିବାକୁ ପଡ଼ିବ। ଗୋଟେ ଷ୍ଟ୍ରକ୍ଚର ଏଇଟା ମନେ ରଖିଥାନ୍ତୁ, ଯେକୌଣସି ପିଲା ବି ମୁଁ କହିବି, ଯେଉଁ ପିଲା ଗୋଟେ ଥରେ ଆଟେମ୍ପ୍ଟ କ୍ଲିୟର କରୁଛି ଆଉ ଯେଉଁ ପିଲା ବାରମ୍ବାର ଦେଉଛି, ଡିଫରେନ୍ସ ହେଲା କି ଯେଉଁ ପିଲା ଗୋଟେ ଥରେ ଆଟେମ୍ପ୍ଟ କ୍ଲିୟର କରୁଛି, ସେ ଭଲରେ ଏଇ ଯେଉଁ ଏକ୍ଜାମ୍ଟାକୁ ବୁଝିଛି, ଆର ପାଟର୍ନ ବୁଝିଛି, ପ୍ରିଲିମ୍ରେ କେଉଁ କେଉଁ ପାର୍ଟ କ୍ୱେଶ୍ଚିନ୍ ଆସେ, ମେନ୍ସରେ କେଉଁ କେଉଁ ପାର୍ଟ କ୍ୱେଶ୍ଚିନ୍ ଆସେ, କ୍ୱେଶ୍ଚିନ୍ କେମିତି ଆମେ ଲେଖିବା, ଆନ୍ସର୍ ରାଇଟିଂ କେମିତି କରିବା, ହେଲେ ସିଲାବସ୍କୁ କେମିତି ଆମେ କମ୍ପ୍ରେହେନ୍ସିଭ୍ ୱେରେ ସରାଇବା, ଏଇସବୁ ଗୁଡ଼ା ଜିନିଷ ସେ ବୁଝିଛି। ଆଉ ଗୋଟେ ପିଲା ଯେଉଁ ବାରମ୍ବାର ଫେଲ୍ ହେଉଛି, ହେଲା, ଦେଖିଲେ, ବା ରିପିଟ୍ କରୁଛି, ତା କେଉଁଠି ନା କେଉଁଠି କିଛି ନା କିଛି କମି ରହିଛି। ମେ ବି ତା'ର ଷ୍ଟ୍ରାଟାଜିରେ ହଉ, ପ୍ଲାନିଂରେ ହଉ, କେଉଁଠି ନା କେଉଁଠି ତ ଲୁପ୍ ହୋଲ୍ ରହିଛି, ହେଲା, ଦେଖିଲେ ଆପଣଙ୍କୁ। ତ ଯେଉଁଟା ଆମେ ଡିସ୍କସ୍ କରିବା, ହେଲା, ଦେଖିଲେ ଆପଣଙ୍କୁ। ତ ସିଲାବସ୍, ପ୍ରିଭିୟସ୍ କ୍ୱେଶ୍ଚିନ୍ ଜାଣିବା ମାନେ ଏକ୍ଜାମ୍ ଅଣ୍ଡରଷ୍ଟାଣ୍ଡ କରିବା। ସେକେଣ୍ଡ ହେଲା ମୋଟିଭେସନ୍ ଟୁ ଷ୍ଟଡି। ଇଏ ଗୋଟେ ବହୁତ ଏସେନ୍ସିଆଲ୍ ଥିଙ୍ଗସ୍, ହେଲା, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମୋର ଏକ୍ସପିରିଏନ୍ସରୁ, ଯାହା ବି 10-15 ବର୍ଷର ଏକ୍ସପିରିଏନ୍ସ ରହିଛି OPSC ସହିତ, ମୋର ଏକ୍ଜାମ୍ ଦେବାରୁ ନେଇକି ଆଜି ପର୍ଯ୍ୟନ୍ତ, ହେଲା, ଦେଖିଲେ ଆପଣଙ୍କର ଯଦି ଫ୍ରେଣ୍ଡସ୍ ମୁଁ କହିବି, ମୋଟିଭେସନ୍ ଷ୍ଟଡି ବହୁତ ଇମ୍ପୋର୍ଟାଣ୍ଟ। ପାଠ ପଢ଼ିବା ପାଇଁ ଆଗ୍ରହ ଆସିବା ବହୁତ ଜରୁରୀ, ହେଲା, ଦେଖିଲେ। ତେଣୁ ଚାଲନ୍ତୁ ଆମେ ଦେଖିବା। ତ ବିଗିନର୍ସ ଆଜ୍ ୱେଲ୍ ଆଜ୍ ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ରିପିଟର୍ସ, ସେମାନଙ୍କ ଭିତରେ କ'ଣ କ'ଣ ପଜିଟିଭ୍ ରହିଛି, କ'ଣ କ'ଣ ପ୍ରୋସ୍ ଆଉ କ'ଣ କ'ଣ କନ୍ସ ରହିଛି, ଆମେ ଡିସ୍କସ୍ କରିବା, ତାକି ଆପଣଙ୍କୁ ଟିକେ ଇଜି ହେବ ଏ ଏକ୍ଜାମ୍ରେ, ଆପଣ ଜାଣିପାରିବେ କାହା ପାଇଁ ଇଏ ସୁବିଧା ହେବ, ହେଲା, ଦେଖିଲେ। ତ ଆମେ ଫାଷ୍ଟ ନେଇଯାଆନ୍ତୁ, ଚାଲନ୍ତୁ ଆମେ ଧରିନିଅ ବିଗିନର୍ସ ଦେଖିବା। ବିଗିନର୍ସ ପାଇଁ ଦେଖିବା କ'ଣ ଆଡ଼ଭାଣ୍ଟେଜ୍ ବା ପ୍ରୋସ୍ ଆମେ ଦେଖିବା। ପ୍ରୋସ୍, ବିଗିନର୍ସ ପାଇଁ କ'ଣ କ'ଣ ଲାଭ ଏକ୍ଜାମ୍ ଯଦି ଆମେ କହିବା, ବିଗିନର୍ସ କ'ଣ କ'ଣ ବେନିଫିଟ୍ ରହିବ? ଫାର୍ଷ୍ଟ କଥା ତ ଫ୍ରେଣ୍ଡସ୍, ଫ୍ରେଶ୍ ମାଇଣ୍ଡ, ହେଲା। ଫାର୍ଷ୍ଟ କଥା ମନେ ରଖିଥାନ୍ତୁ କ'ଣ ନା ଫ୍ରେଶ୍ ମାଇଣ୍ଡ, ଫ୍ରେଶ୍ ମାଇଣ୍ଡ, ଫ୍ରେଶ୍ ମାଇଣ୍ଡ ରହିବ।
ଦେନ୍ ଆପଣ କ'ଣ ରହିଯିବ ନା ଆପଣଙ୍କର ଫ୍ରେଶ୍ ଜୋସ୍, ମାନେ ହାୟର ମୋଟିଭେସନ୍। ଆପଣ କିଛି ଜାଣିନାହାନ୍ତି ଏକ୍ଜାମ୍ ବିଷୟରେ। ଆପଣ ଶୁଣୁଛନ୍ତି OCS officer ଗାଡ଼ି ଗୁଡ଼ା ମିଳିବ, ଲକ୍ଷେ ଟଙ୍କା ଦରମା ମିଳିବ, ସୋସିଆଲ ଷ୍ଟାଟସ୍ ଆସିବ, ଓହ ମୁଁ କରିବି। ମୋର ମନେ ଅଛି, ଫାର୍ଷ୍ଟ ଟାଇମ୍ ସାର୍ ପଢ଼ିଥିଲେ, କ୍ଲାସ୍ ପଚାରିଲେ, କିଏ କିଏ ଭାବୁଛ ଏ ବର୍ଷ କ୍ୱାଲିଫାଇ କରିଦେବ ତ ହାତ ଟେକ। ମୁଁ ପୁରା "Yes sir, I can do it." ହେଲା ତ, ମାନେ ପୁରା ହାୟର ଲେଭେଲ୍ ଅଫ୍ ଜୋସ୍ ଥାଏ ଫାର୍ଷ୍ଟ ଇୟର୍। ସେକେଣ୍ଡ ଇୟର୍ ହାତଟା ଟିକେ ଲେଟ୍ରେ ଉଠିବ, ଯଦି ହେଲାନି ହେଲା ଦେଖିଲେ। ଥାର୍ଡ଼ ଇୟର୍ ଆଉ ହାତ ଉଠିବନି, ହେଲା, ଖାଲି ବସି ଶୁଣି, ହଁ ଏମିତି ଅଛି ଜିନିଷ ପଢ଼ିଛି, ହେଉନି ହେଲା। ଫୋର୍ଥ ଇୟର୍ ଆହୁରି ଅଲଗା କଣ୍ଡିସନ୍ ହେଲା। ଦେଖିବେ ଆପଣ ଆସିବେ, ସବୁ ତ ଚେଷ୍ଟା କରିସାରିଲେଣି, କାହିଁ କିଛି କୁଆଡ଼େ ହେଉନି, ହେଲା ଆଉ କ'ଣ ହେବ? ଫିଫ୍ଥ ଇୟର୍ ଅଲଗା। ତ ଆପଣଙ୍କର ସମୟ ବଢ଼ିବା ସହିତ କ'ଣ ହେବ ନା ଜୋସ୍ କମି କମି ଯିବ, ଫିଓର ଫୋବିଆ ରହିବ, ଫିଓର ଫୋବିଆ ରହିବ। ଆଉ ବହୁତ ସାରା ଯେଉଁ ପାଟର୍ନ ଆପଣ ପଳେଇଥିବେ, ସେ ପାଟର୍ନକୁ ଆପଣ କ'ଣ କରିବେ? ସେଇ ପାଟର୍ନକୁ ଆପଣ ରିଭାଇଜ୍ କରିବେ, ସେଇ ପାଟର୍ନକୁ ଆପଣ ରିଭାଇଜ୍ କରିବେ। ତେଣୁ ଏଗୁଡ଼ା ଆପଣ ବି ଚେକ୍ କରିବା ଦରକାର। ମାନେ ଫ୍ରେଶ୍ ପିଲାଙ୍କ ସହିତ ଯେଉଁମାନେ ଫାଷ୍ଟ ଷ୍ଟାର୍ଟ କରିବେ, ତାଙ୍କର କେଉଁ ନା କୋଉଠି ଫ୍ରେଶ୍ ମାନେ କ'ଣ ରହିବ ନା ମାଇଣ୍ଡ ରହିବ, ହେଲା, ଫ୍ରେଶ୍ ମାଇଣ୍ଡ ରହିବ, ହେଲା ଦେଖିଲେ। ଦେନ୍ ଆପଣଙ୍କର ଆଉ ଯଦି ଆମେ କହିବା, ଏଇଠି କ'ଣ ପଳେଇ ଆସିବ, ଆପଣଙ୍କୁ ଆଉ ଗୋଟେ କହିବି ତ, ଆଉ ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ପଳେଇ ଆସିବ ନା ଆପଣଙ୍କର ଯେଉଁ କଲେଜ ଫ୍ରେଶ୍ ସରିଲା, ଆପଣ କଲେଜ ସରିକି ଆସିଲା ପରେ ଏଇଠି ଆପଣ କ'ଣ ରହିଯାଏ ନା ଆମେ ଯଦି ଦେଖିବା, ଏଇଠି ଗୋଟେ ପଳେଇ ଆସେ student mentality। Student mentality ମାନେ ଆକୁ କ'ଣ କହିବା ନା ଆପଣଙ୍କର retention of knowledge grabbing attitude, student mentality ମୁଁ ଯେଉଁଟା କହେ। ମାନେ ଆପଣ ଷ୍ଟୁଡେଣ୍ଟ ମେଣ୍ଟାଲିଟିଟା ରହିବ। ଯେତେବେଳେ ଆପଣ ଥରେ ଦୁଇଥର ଫେଲ୍ ହେଲା ପରେ ଆପଣ ଟିକେ କୋଉଠି କୋଉଠି ଏକ୍ସପିରିଏନ୍ସର ମେଣ୍ଟାଲିଟି ପଳେଇ ଆସିବ, ହେଲା। ଆପଣ ଭାବିବେ ମୁଁ ପଢ଼େଇ ଦେବି ସବୁ, ଆପଣ ମନେ ଆସିବ ମୁଁ ତ ଏଇଟା ଜାଣିଛି, ହେଲା, ମୋର ଏକ୍ଜାମ୍ ମୁଁ ଏଇଟା ଜାଣିଛି, ମୁଁ କରିଦେବି, ଆମମାନଙ୍କ ପରି, ହେଲା ଦେଖିଲେ, ହେଲା ଦେଖିଲେ କୋଉଠି ନା କୋଉଠି। ତ ଫ୍ରେଣ୍ଡସ୍, ସକ୍ସେସ୍ ପାଇଁ ଏ ଯେଉଁ ମେଣ୍ଟାଲିଟି, ଷ୍ଟୁଡେଣ୍ଟ ମେଣ୍ଟାଲିଟି ବହୁତ ଜରୁରୀ, ଯେଉଁଟାକି ଫାର୍ଷ୍ଟ ଟାଇମର ମାନଙ୍କ ପାଖରେ ଦେଖିବାକୁ ମିଳେ। ଆଉ ଏଇଟା ହେଲ୍ପ କରେ, କାହିଁକିନା ଏଇ ଟାଇମ୍ରେ ବି ଆପଣ କଲେଜରୁ ଆସିଲେ ଆପଣ ଯେଉଁ ପାଠ ମନେ ରଖିବା ଜିନିଷଟା, ସେଇଟା ଆପଣଙ୍କ ପାଖରେ ବଜାୟ ରହି, ଯେଉଁଟାକି ଆପଣଙ୍କର ଏଇଠି ଇମ୍ପ୍ଲିମେଣ୍ଟ କରିପାରିବେ। ଆଉ ହୁଏତ ଆପଣ ଗୋଟେ ଥର ଆପଣଙ୍କ ଇଏ ସକ୍ସେସ୍ କରିଦେଇ ବହୁତ ଜରୁରୀ ଆମେ ଯଦି ଦେଖିବା, ହେଲା ଦେଖିଲେ। ଆଉ ଗୋଟେ କ'ଣ ଏଇଠି ଆପଣଙ୍କ ପାଖରେ ଚାନ୍ସେସ୍ ଫ୍ରେଣ୍ଡସ୍ ଏଇଟା କହିଛି ବେଟର ହେବିଟ୍ ଆଡପ୍ସନ୍, ହେଲା, ହେବିଟ୍ ଆଡପ୍ସନ୍। ଯେହେତୁ ଆପଣ ପ୍ରଥମେ ଷ୍ଟାର୍ଟ କରୁଛନ୍ତି, ଆପଣ ଆରମ୍ଭରୁ ଯଦି ଭଲରେ ବୁଝିକି ଏକ୍ଜାମ୍କୁ ଯାଉଛନ୍ତି, ଗୋଟେ ଭଲ ହେବିଟ୍ ଆପଣ ଡେଭଲପ୍ କରିପାରିବେ, ଯେଉଁଟା ଆପଣଙ୍କୁ ହେଲ୍ପଫୁଲ୍ ହେବ, ହେଲା ଦେଖିଲେ। ଇଏ ରହିଲା ଆମର କି ପ୍ରୋସ୍ରେ ଫ୍ରେଣ୍ଡସ୍। ଯଦି ଆମେ ଦେଖିବା ଏହାର କନ୍ସରେ କ'ଣ କ'ଣ ନେଗେଟିଭ୍ସ ରହିଛି, ନେଗେଟିଭ୍ ଯଦି ଆମେ ଦେଖାଯାଏ କ'ଣ ହେଇଯାଏ ନା ଫାର୍ଷ୍ଟ କଥା ହେଲା ତ ଇଏ ଟିକେ ଆମେ କ'ଣ ଆପଣ ଫେସ୍ କରିବେ ଇନିସିଆଲି କ'ଣ ଫେସ୍ କରିବେ ନା ଆପଣଙ୍କର ଲେକ୍ ଅଫ୍ ଏକ୍ଜାମ୍ ଅଣ୍ଡରଷ୍ଟାଣ୍ଡିଂ, ହେଲା। ଏକ୍ଜାମ୍ ଅଣ୍ଡରଷ୍ଟାଣ୍ଡିଂରେ କେଉଁ ନା କେଉଁଠି ଆପଣ କମି ରହିବ। ଆପଣ ଫାଷ୍ଟ ଦେଖୁଛନ୍ତି ଆର ପାଟର୍ନ କ'ଣ, ପ୍ରିଲିମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ମେନ୍ସରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ମୁଁ କେମିତି ପ୍ରିପାରେସନ୍ରେ ଭଲ ହେବ, ପ୍ରଥମେ ପ୍ରିଲିମ୍ ପ୍ରିପେୟାର ହେଇକି ତାପରେ ମେନ୍ସ ପ୍ରିପେୟାର ହେବି ନା ମେନ୍ସଠୁ ପୁରା ଷ୍ଟାର୍ଟ କରି, ଏସବୁ ଜିନିଷ କେଉଁ ନା କେଉଁଠି ଟିକେ କମି ରହିଥାଏ। ହେଲେ ଫାଷ୍ଟ ଯଦି ଆମେ ଦେଖିବା ନୂଆ, ଏ ଗୋଟେ ଚ୍ୟାଲେଞ୍ଜରେ କମିଲେ ନାହିଁ, ମାନେ କହିବା ଏ ଗୋଟେ ଚ୍ୟାଲେଞ୍ଜିଂ ଥାଏ। ଯଦି ଆପଣ ଚାହିଁବେ ନାହିଁ ସଠିକ୍ ଢଙ୍ଗରେ ମୁଁ ବୁଝିକି ଯିବି, ତାହେଲେ କିଛି ଅସୁବିଧା ନାହିଁ। ନହେଲେ ଯଦି ଆପଣ ହିସାବରେ ଆପଣ ଚାହିଁବେ, ତାହେଲେ ଟିକେ ଅସୁବିଧା ଆପଣଙ୍କୁ ହେଇପାରେ। ହେଲେ ଏଇଟା ଆପଣ ପୁଅର ଟାଇମ୍ ମ୍ୟାନେଜମେଣ୍ଟ ଆସିବ, ହେଲା ଦେଖିଲେ। ଆପଣଙ୍କର ଆନ୍ସର୍ ରାଇଟିଂ ବି ଟିକେ କେଉଁ ନା କେଉଁଠି ଏତେ ଡେଭଲପ୍ ନଥିବ ଆପଣଙ୍କର, ଇନିସିଆଲି କରିନଥାନ୍ତି, ହେଲା। ଦିନେ ଦିନେ ଆପଣ ଯଦି ଦେଖିବେ ଏଇଟା କ'ଣ ପଳେଇ ଆସିବ ନା ମୁଁ ଆପଣଙ୍କୁ ସବୁବେଳେ କହେ ଗୋଟେ no PYQ based thinking ability, no PYQ based thinking ability, ମାନେ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରିକି ପାଠ ପଢ଼ୁନାହାନ୍ତି। ଫାଷ୍ଟ ଯେତେବେଳେ ଫ୍ରେସ୍ରେ ଆସିବେ, ଜୋସ୍ ଫୋସ୍ ଥିବ, ପୁରା ସବୁ ରଟି ନେବେ, ହେ ଲକ୍ଷ୍ମୀକାନ୍ତ ହୁଟା ପୁରା ଆରମ୍ଭରୁ କରିକି ଅଣ୍ଡରପିନିଂ ଅଫ୍ କନଷ୍ଟିଟ୍ୟୁସନ୍ ପଳେଇ ଆସିଲା, ତାପରେ କ'ଣ ପଳେଇ ଆସିଲା, ସୋର୍ସେସ୍ ଅଫ୍ କନଷ୍ଟିଟ୍ୟୁସନ୍ ପଳେଇ ଆସିଲା, ସିଟିଜେନସିପ୍ ପଳେଇ ଆସିଲା, ଫଣ୍ଡାମେଣ୍ଟାଲ ରାଇଟ୍ ଆସିଲା, DPSP ଆସିଲା, ପୁରା ବସି ପଳେଇବେ। ତ ଏଇଠି କ'ଣ ହୁଏ ନା ବହୁତ ସାରା ଜିନିଷ ଆପଣ ପଢ଼ି ପକାନ୍ତି ଯେଉଁଟା ପଢ଼ିବା ଦରକାର ନଥିଲା। କ'ଣ ହୁଏ ନା ବହୁତ ସାରା ଜିନିଷ ଆମେ ପଢ଼ିଯାଆନ୍ତି ଯେଉଁଟାକି ଆମେ ପଢ଼ିବାର ଆବଶ୍ୟକ ନଥିଲା, ବୁଝିପାରିଲେ? କାହିଁକିନା ଏମିତି ହେବ ଯେ ଦେଖନ୍ତୁ, ଆପଣ ବ୍ରେନ୍ରେ ତ ବହୁତ ସାରା ଜିନିଷ ପଶିଯିବ, କିନ୍ତୁ ଯେଉଁଟାକି ଏକ୍ଜାମ୍ରେ ଆପଣ ସେ କୋଶ୍ଚିନ୍ ପାଇବେନି, ତ କ'ଣ ହେବ? ମୁଣ୍ଡ ଭାରି ହେବ, ହେଲେ। ଆଉ ଯେତେବେଳେ କି ୟା ଅନନେସେସାରୀ ଫ୍ୟାକ୍ଟ ଗୁଡ଼ା ଅଧିକ ରହିଗଲା, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା ଆପଣ ଅଧିକ କନସେନ୍ଟ୍ରେଟ୍ କରିପାରିବେନି, ତ କେଉଁ ନା କେଉଁଠି ଆପଣ ରିଜଲ୍ଟ ପ୍ରିଲିମ୍ ହେଉ ମେନ୍ସ ହେଉ କେଉଁ ନା କେଉଁଠି ଆପଣ ଅଟକିଯିବେ, କେଉଁ ନା କେଉଁଠି ଆପଣଙ୍କର ଅଟକିଯିବେ, ହେଲା ଦେଖିଲେ। ତେଣୁ ଏଇଟା ଗୋଟେ ଥାଏ କି ଏଇଟା ଆପଣ କ'ଣ କରିବେ ନା ଆପଣଙ୍କର ବେଶୀ ଖାଲି ଆପଣ କହିବେ ମୁଁ ତ ପଢ଼ିବି ଆଉ ମୁଁ ମାନେ ଆପଣ 16 ଘଣ୍ଟା ପିଲା ଆରମ୍ଭରେ 16 ଘଣ୍ଟା 18 ଘଣ୍ଟା ପଢ଼ିବାକୁ ଲାଗନ୍ତି, ହେଲେ କ'ଣ କ'ଣ ପଢ଼ନ୍ତି ତାର ଠିକ୍ ନାହିଁ। ତ ସେଥିପାଇଁ ଗୋଟେ ନୂଆରେ ଯିଏ ପିଲା ଷ୍ଟାର୍ଟ କରୁଛି, ଯଦି ସିଏ ଠିକ୍ରେ ଯେଉଁମାନେ କି ରିପିଟର୍ସ ରହିଛନ୍ତି, ରିପିଟର୍ସଙ୍କର ଷ୍ଟ୍ରାଟେଜି, ରିପିଟର୍ସଙ୍କର ମେଣ୍ଟାଲିଟି, ଯଦି ମେଣ୍ଟାଲିଟି କହିବି ନା, ମାନେ ପଢ଼ା ଷ୍ଟ୍ରାଟେଜିଟା ଯଦି ଫ୍ରେଶ୍ ଷ୍ଟୁଡେଣ୍ଟ ଗୋଟେ ପାଇଗଲା, ତାହେଲେ ସେ ଫାଷ୍ଟରେ ହିଁ କ୍ଲିକ୍ କରିଦେବ। ଜୋସ୍ ଅଛି, ମୋଟିଭେସନ୍ ଅଛି, କିନ୍ତୁ ରାଇଟ୍ ୱେଟା ଦରକାର କି ମୁଁ ରାଇଟ୍ ୱେରେ କେମିତି ପଢ଼ିବି, ପ୍ରିଲିମ୍ କି କ'ଣ କ'ଣ ଫୋକସ୍ କରିବି, ମେନ୍ସ କି କ'ଣ କ'ଣ ଫୋକସ୍ କରିବି, ଆରମ୍ଭଟା କେମିତି କରିବି, ନୋଟ୍ଟା କେମିତି ବନେଇବି, କେଉଁ କେଉଁ ନ୍ୟୁଜ୍ ପେପର୍ ପଢ଼ିବି, କେଉଁ କେଉଁ କରେଣ୍ଟ ଆଫେୟାର ଟପିକ୍ ଗୁଡ଼ାକ ପଢ଼ିବି, ହିଷ୍ଟ୍ରି କେଉଁ କେଉଁ ପାର୍ଟଟା ଇମ୍ପୋର୍ଟାଣ୍ଟ, ଜୋଗ୍ରାଫି କେଉଁ କେଉଁ ପାର୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଯଦି ଜାଣିଦେବ, ସେ ଗୋଟେ ଥରେ ମାନେ କ'ଣ କରିବ ନା କ୍ୱାଲିଫାଇ କରିଦେବ। ହେଲା ଦେଖିଲେ, ଏଇଟା ଯଦି ଆମେ କହିବା, ତେଣୁ ଇଏ ଯଦି ଆମେ ଦେଖିବା, ଇଏ ପ୍ରୋସ୍ ଆଣ୍ଡ କନ୍ସ ଗୋଟେ ବିଗିନର ପାଖରେ ରହିଛି। ହେଲା ଦେଖିଲେ, ତେଣୁ ବିଗିନର ଯଦି ଏଇଟା ଭଲ ଭାବରେ ବୁଝିଯିବ, ଏକ୍ଜାମଟାକୁ ଠିକ୍ରେ କରିବ, ତ ଇଏ ଚାନ୍ସେସ୍ ଅଛି ଯେ ଗୋଟେ ଥରେ କ୍ୱାଲିଫାଇ କରିଦେବ, ଯେଉଁଟା ବହୁତ ପିଲା କରୁଛନ୍ତି। ହେଲା ଦେଖିଲେ, ତ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍, ଆମେ ଯିବା କାହା ପାଖକୁ ନା ଆପଣଙ୍କ ରିପିଟର୍ସ ମାନଙ୍କ ପାଖକୁ, ନା ନାଇଁ? ଚାଲନ୍ତୁ। ରିପିଟର୍ସ। ତ ରିପିଟର୍ସ ମାନଙ୍କର ପ୍ରୋସ୍ କ'ଣ ରହିଛି ବା ଆଡ଼ଭାଣ୍ଟେଜେସ୍ କୁହ ସବୁ କମେଣ୍ଟ ସେକ୍ସନରେ କର। ରିପିଟର୍ସ ମାନେ କ'ଣ କ'ଣ ପ୍ରୋସ୍ ରହିବ? ତ ଫାର୍ଷ୍ଟ କଥା ଯଦି ଆମେ ଦେଖିବା, କ'ଣ ପଳେଇ ଆସିବ ନା ଆମର ଫାର୍ଷ୍ଟ କଥା ଦେଖିବା, ସେମାନଙ୍କର ବେନିଫିଟ୍ ରହିଲା କ'ଣ? ଫାର୍ଷ୍ଟ କଥା ହେଲା ନୋ ଦ ଏକ୍ଜାମ୍ ପାଟର୍ନ, ମାନେ PYQ based thinking capacity. ହଁ, ସେମାନେ ରହିଛି, କ'ଣ ରହିଛି ନା ଆପଣଙ୍କର PYQs based thinking capacity। ସେମାନେ ଜାଣିସାରିଲେଣି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ପ୍ରିଲିମ୍ରେ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସେମାନେ ଜାଣିଛନ୍ତି, ମେନ୍ସରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଜାଣିଛନ୍ତି, ସେମାନେ କ'ଣ ଭୁଲ କରିଥିଲେ ଏକ୍ଜାମ୍ରେ ଜାଣିଛନ୍ତି। ତ ସେ they know the exam patterns. Second benefit ଦେଖିଲେ, ଏକ୍ସପୋଜର ଟୁ ସିଲାବସ୍। ସିଲାବସ୍କୁ ଏକ୍ସପୋଜର ହେଇଛନ୍ତି ନା ନାଇଁ, ଜାଣିଛନ୍ତି ସିଲାବସ୍। ଥାର୍ଡ଼ରେ କ'ଣ ପଳେଇ ଆସିବ? ବେଟର ଆନ୍ସର ରାଇଟିଂ। ଏମାନେ ଆନ୍ସର ରାଇଟିଂ ଶିଖିଲେଣି ନା ନାଇଁ? ବେଟର ଆନ୍ସର ରାଇଟିଂ ପୋଟେନ୍ସିଆଲ ଏମାନଙ୍କ ପାଖରେ ଆପଣ ପାଇଯିବେ। ଗୋଟେ ରିପିଟର୍ସ ମାନେ ଏମାନେ ଜାଣିଲେଣି। ହେଲା ଦେଖିଲେ ଆପଣ, ତାହେଲେ ଆପଣଙ୍କ ସାର୍ ତୁମ ସବୁ ଜାଣିଛନ୍ତି, ମାନେ ଏକ୍ଜାମ୍ ପାଟର୍ନ ଜାଣିଛନ୍ତି, ସିଲାବସ୍ ଜାଣିଛନ୍ତି, ଆନ୍ସର ରାଇଟିଂ ବି ପ୍ରାକ୍ଟିସ୍ କଲେଣି, ହଁ, ଏମାନେ ଭଲ ଲେଖିପାରିବେ। ତାହେଲେ କମି କ'ଣ ରହୁଛି? ତ ରିପିଟର୍ସରେ କ'ଣ ହେଇପାରିବ ନା ଆପଣ ଲିମିଟେସନ୍ସ ଫ୍ରେଣ୍ଡ ଯଦି ଆମେ ଦେଖିବା ରିପିଟର୍ସ ମାନଙ୍କର, ରିପିଟର୍ସ ମାନଙ୍କର ଲିମିଟେସନ୍ସ ଫ୍ରେଣ୍ଡସ୍, ଫାଷ୍ଟ କଥା ରିପିଟର୍ସ ପଳେଇ ଆସିବ, କ'ଣ ଆସିବ ନା ଆପଣଙ୍କର ଷ୍ଟ୍ରାଟେଜି ଇନର୍ସିଆ। ଏଇଟା ଗୋଟେ ବହୁତ ଷ୍ଟ୍ରାଟେଜି ଇନର୍ସିଆ। ତେଣୁ ଏବେ ଯଦି ଇନିସିଆଲରୁ ଭଲ ଷ୍ଟ୍ରାଟେଜି ବନେଇଥାନ୍ତେ, ତାହେଲେ ସେମାନେ ସକ୍ସେସଫୁଲ୍ ହେଇଯାନ୍ତେ। ତ କୌଣସି କାରଣ ଯେଉଁ ବି ଷ୍ଟ୍ରାଟେଜି ବନେଇଛନ୍ତି, ସେଇଟା ଆପଣଙ୍କର ମାନେ ସକ୍ସେସଫୁଲ୍ ଆଡ଼େ ଯାଉନି, କେଉଁଠି ନା କେଉଁଠି ଅଟକି ଯାଉଛି। ଆଉ ସେମାନେ ଇନର୍ସିଆ ସେଇଟାକୁ ହିଁ ଫଲୋ କରନ୍ତି। ଏ ମୁଁ ନୋଟ୍ ବନେଇ ଏମିତି, ସେ ନୋଟ୍ଟା ବନେଇ ଦେଇକି ପଳେଇବେ, ସେ ପ୍ରିଲିମ୍କି ଅଧିକ ଟାଇମ୍ ଦେଇକି ପଳେଇବେ, ମେନ୍ସ ଟାଇମ୍ ଦେବେନି। ହେଲା ଦେଖିଲେ, କେଉଁଠି ନା କେଉଁଠି ମାନେ ଯେଉଁ ପାଟର୍ନ ଫଲୋ କରୁଛନ୍ତି, ସେ ପାଟର୍ନକୁ ସେମାନେ ଫଲୋ କରିକି ଯାଆନ୍ତି। ହେଲା ଇନର୍ସିଆ, ଆମେ କହିବା ଇନର୍ସିଆ ଷ୍ଟ୍ରାଟେଜି, ହେଲା ଇନର୍ସିଆ ଅଫ୍ ଷ୍ଟ୍ରାଟେଜି ବା strategy inertia you can say. ହେଲା ଦେଖିଲେ, ଜଡ଼ତ୍ୱ, ହେଲା ଦେଖିଲେ ଆପଣଙ୍କର ଯୋଜନାର ଜଡ଼ତ୍ୱ ଆମେ କହିବା, same plan of failure. ଦେନ୍ ଆପଣ କ'ଣ ପଳେଇ ଆସିବ ନା ଆପଣ ଗୋଟେ କ'ଣ ପଳେଇ ଆସିବ ନା ଫିୟର ଅଫ୍ ଫେଲୁଅର୍। ଗୋଟେ ଆମେ କହିବା, ସେଇଟା ଆମେ କହିବା ଯେ ଫିୟର ଅଫ୍ ଫେଲୁଅର୍ ସବୁବେଳେ ଆପଣ କ'ଣ, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆସିବ, ଯଦି କହିବା ଆମେ ସାଇକୋଲୋଜିକାଲ ପ୍ରେସର। ହେଲା ଦେଖିଲେ, ଫିୟର ଅଫ୍ ଫେଲୁଅର୍, ମୁଁ ଯେତେ ପଢ଼ିଥିଲି ହେଲାନି, ଏଥର କ'ଣ ହେବ କି? ବହୁତ ବଡ଼ ମାନେ ସାଇକୋଲୋଜିକାଲି ବହୁତ ହାମ୍ପର କରେ ଫ୍ରେଣ୍ଡସ୍। ହେଲା ଦେଖିଲେ, କିଛିଟା ଜିନିଷରେ କ'ଣ ପଳେଇ ଆସିବ, କିଛିଟା ଓଭର କନଫିଡେନ୍ସ ପଳେଇ ଆସିବ, ହଁ ମୋର ଏଇଟା ହେଇଯିବ। ବେସିକ୍ରୁ ବେସିକ୍ ଯେଉଁ ଆପଣ କହିଲେ, ଯେଉଁଟାକି ଅଭାବରୁ ଫାଷ୍ଟ ଫେଲୁଅର୍ ହେଇଥିବ, ସେଇଗୁଡ଼ା ହିଁ ଆପଣଙ୍କୁ ବାରମ୍ବାର ରିପିଟ୍ କରିବାକୁ ପଡ଼ିବ। ଓକେ, ଯେଉଁ ଯେଉଁ ଏରିଆ ଗୁଡ଼ାକୁ ସେ ଛାଡ଼ିଥିବେ, ସେ ଏରିଆ ଗୁଡ଼ା ଛାଡ଼ି ତା ଉପରେ ଡେଭଲପମେଣ୍ଟ କରିବେ। ସବୁଠୁ ବଡ଼ କଥା ଯେଉଁ କି ଷ୍ଟ୍ରାଟେଜିକ୍ ଇନର୍ସିଆ, ଇଏ ସବୁବେଳେ ହେଙ୍ଗଓଭର ରହେ। ମୋର ଆଜି ବି ମନେ ଅଛି ଫ୍ରେଣ୍ଡସ୍, ସେମ୍ ଷ୍ଟ୍ରାଟେଜି ପ୍ରିଲିମ୍ ଆସିଲା ହାରି, ଏ ଜିନିଷ ପଢ଼ିଦେବାର ଅଛି, ଜାଣିଛି ହେଇଗଲା। ମେନ୍ସରେ ହେଉଛି ତାକୁ ଡେଭଲପମେଣ୍ଟ କରିପାରିବେ। ମୁଁ ଦୁଇଥର, ଆଉ ମୁଁ କହୁଛି ଆପଣଙ୍କୁ, ଇଂଲିଶରେ ଫେଲ୍ ହେଇଛି। ରିଜଲ୍ଟ ବାହାରି ପଡ଼ିବ, ରିଜଲ୍ଟ ମୋର ବାହାରି ନଥିବ, ଦେଖିଲେ ଆସି କ'ଣ ହେଇଥିବ ନା ଆପଣ ଇଂଲିଶରେ ମାର୍କ ଫାଇନାଲରେ ବାହାରିବ, ବାହାରିନି ମାନେ କ'ଣ ଇଂଲିଶରେ ଆପଣ ଫେଲ୍ ହେଇଯାଇଛନ୍ତି। ମୁଁ 15 ଦିନ ଖଣ୍ଡେ ଆଉଥରେ ଇଂଲିଶ ସାଙ୍ଗେ ସାଙ୍ଗେ ଯେତେବେଳେ ମାନେ ରିଜଲ୍ଟଟା ବାହାରିବ, 15 ଦିନ ଖଣ୍ଡେ ପଢ଼ିଦେବି। ଏ ବର୍ଷ କରି ସେ 15 ଦିନ ଏକା, ତାପରେ ଆଉ ନଥିବ। କେଉଁ ନା ଗୋଟେ ଡିସକଣ୍ଟିନ୍ୟୁଟି, what May ବି, ହେଲା, ମୁଁ କହୁନି ବୋଲି, ମାନେ ମୋର ପରି ଆହୁରି ଅନ୍ୟ ଅନ୍ୟ ପିଲା ବି ଅଛନ୍ତି। ମୁଁ ଭାବୁଛି ଆଜି ଆପଣମାନେ ଯଦି ସେୟା କରୁଛନ୍ତି, ତାହେଲେ ଭୁଲ କରୁଛନ୍ତି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଏଇ ଯେଉଁ ଜିନିଷ ଗୁଡ଼ା ରହିବ ହେଲା ଥିଲେ, ଆଉ ଯେଉଁଟା ହଁ ମୋର ହେଇଯିବ, କ'ଣ ଅଛି, ପାରିଦେବି, ହେଇଯିବ, ଏଇଟା ମୁଁ କରିଦେବି, ଏଇ ଯେଉଁ ଓଭର କନଫିଡେନ୍ସଟାକୁ କେବେ ନେବା ହେବନି, କାହିଁକିନା ଆମେ ସବୁଗୁଡ଼ା ପାର୍ଟକୁ ସମାନ ହିସାବରେ ଦେଖିବାକୁ ପଡ଼ିବ, ହେଲା। ତେଣୁକରି ଯଦି ଆପଣ କହିବେ ଏଗୁଡ଼ା ଆଡ଼ଭାଣ୍ଟେଜ୍ ରହିଲା, ଏଗୁଡ଼ା ଯଦି ଆପଣ ଡିସଆଡ଼ଭାଣ୍ଟେଜ୍ ବା କନ୍ସ ରହିଲା, ଗୋଟେ ରିପିଟର୍ସ ବି ଯେତେବେଳେ ନିଜକୁ ବେଷ୍ଟ ଲେଭେଲକୁ ନେଇକି ଆସେ, କହେ ନାଇଁ ମୁଁ ମୂଳରୁ ଷ୍ଟାର୍ଟ କରିବି, ଏ କ'ଣ ନା କେଉଁଠି କମି ରହୁଛି ମୋର, କେଉଁଟା କମି ରହୁଛି, ତାକୁ ବୁଝିବି, ତାକୁ ସୁଧାରିବି, ଯଦି ପ୍ଲାନ୍ ଆଉ ଷ୍ଟ୍ରାଟେଜି ଚେଞ୍ଜ କରିବ, ତାହେଲେ ସେ ସକ୍ସେସଫୁଲ୍ ହେଇଯାଏ। ବହୁତ ଆମର ଫ୍ରେଣ୍ଡସ୍ ବି ହେଇଛନ୍ତି ଯେଉଁମାନେ ଚେଞ୍ଜେସ୍ କରିଛନ୍ତି ପ୍ଲାନ୍, ଯେଉଁମାନେ ବେସିକ୍ରୁ ଆକୁ ବୁଝିଛନ୍ତି, ପ୍ରିଲିମ୍ସରେ କେଉଁ କଣ୍ଟେଣ୍ଟ, ମେନ୍ସରେ କେଉଁ କଣ୍ଟେଣ୍ଟ, କେଉଁ କେଉଁ ପଢ଼ିବି, ସୋର୍ସ ଚେଞ୍ଜ କରିଛନ୍ତି। କିଛି ପିଲା ବି ଅପସନାଲ୍ ଚେଞ୍ଜ କରିଦେଇଛନ୍ତି। ହେଲା, କିଛି ପିଲା ଅପସନାଲ୍ ବି ଚେଞ୍ଜ କରି ସକ୍ସେସ୍ ହେଇଛନ୍ତି। ୟେସ୍, ମୋର ସାଙ୍ଗ, ମୋର ମନେ ଅଛି, ମୁଁ ଜୋଗ୍ରାଫି କି ପଲିଟିକାଲ ସାଇନ୍ସ, PSIR ଆଉ ଜୋଗ୍ରାଫି ମୋର ଥିଲା, କିଛି ଖାଲି ନାହିଁ ଚାଲିଛି। ତ ଏଇଠି କ'ଣ ପଳେଇ ଆସିବ ନା, ଆମର geography as well political science PSIR ଥିଲା। ତ these a vast syllabus, କେବେ ହେଲେ ଏକ୍ଜାମ୍ ପୂର୍ବରୁ ସରେନି ସିଲାବସ୍। ମୋର ଗୋଟେ ସାଙ୍ଗ ଥିଲା, ସେ ଚେଞ୍ଜ କରିଦେଲା, ହେଲା, ଜୋଗ୍ରାଫି ହୋମ୍ ସାଇନ୍ସ କରିଦେଲା, ନେକ୍ସଟ ଇୟର୍ ସେ ପାଇଗଲା। ମୁଁ ଚେଞ୍ଜ କରିପାରିଲି। ମୁଁ କହିଲି ଏତେ ମୁଁ ପଢ଼ିଛି ଗୋଟେ ଅପସନାଲ୍ ଅଲରେଡ଼ି 50%, ଆଉ ଥରେ କେମିତି ଚେଞ୍ଜ କରିବି? ତାପରେ ଏବେ ଯେଉଁ ଆପଣଙ୍କୁ ଏବେ ଗୋଟେ ଅପସନାଲ୍, ଆମର ଇନିସିଆଲି ଦୁଇଟା ଅପସନାଲ୍ ଥିଲା। ଆପଣ 2020 ପରେ ଯେତେବେଳେ OPSC UPSC follow କଲା, ସେତେବେଳେ ଆପଣ କ'ଣ ନା ଦୁଇଟା ଅପସନାଲ୍ ହେଲା, ମନେ ରଖିଥିବେ। ତେଣୁ ପ୍ଲାନ୍ ଚେଞ୍ଜ କରିବାର ଅଛି ଆପଣଙ୍କୁ, ବେସ୍ ଲେଭେଲକୁ ଆସି ବୁଝିବାର ଅଛି ମୋ ପାଖରେ କ'ଣ କ'ଣ କମି ଅଛି, ମୁଁ କାହିଁକି ଏଇଟା ପାରୁନି, ହେଲେ ମୋ ଦ୍ୱାରା ଏଇଟା କାହିଁକି ହେଉନି। ଆଉ କହିବି ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ଆପଣ କହିବେ, କହିବା କଥା ନାହିଁ କାହାର ୱିକନେସ୍, କିନ୍ତୁ ହ୍ୟାଣ୍ଡ ରାଇଟିଂ ମୋ ପାଇଁ ଗୋଟେ ବହୁତ ବଡ଼, ମାନେ ମୁଁ ନର୍ମାଲି ଧୀରେ ଧୀରେ ଲେଖିବି ତ ସୁନ୍ଦର ହେବ, ସ୍ପିଡ଼ ଲେଖିଲେ ମୋ ହ୍ୟାଣ୍ଡ ରାଇଟିଂ ମୁଁ ହିଁ ବୁଝିପାରିନି, ଅଲଗା କଥା ଛାଡ଼ି ଦିଅନ୍ତୁ। ତେଣୁ ମୁଁ ଏଇଟା କହୁଛି, ମୁଁ ବି ଆକ୍ସେପ୍ଟ କରୁଛି, ହେଲା, ମନେ ରଖିଥାନ୍ତି। ତ ଆପଣଙ୍କୁ ସେ ବାରମ୍ବାର ପିଲାଙ୍କୁ କହେ ଯେ ହ୍ୟାଣ୍ଡ ରାଇଟିଂ ସୁଧାର କର, ଚାହିଁଲେ ହେଇପାରିବ। ମୁଁ ଚାହିଁଲେ କ'ଣ କରିପାରିବିନି? ହେଇପାରିବ, କିନ୍ତୁ ମୁଁ କରିପାରୁନି। ଆପଣମାନେ ଚାହିଁଲେ କରିପାରିବେ। ହ୍ୟାଣ୍ଡ ରାଇଟିଂ ଆପଣଙ୍କୁ ଭଲ କରିବାକୁ ପଡ଼ିବ। ଆଉ ଏଇଟା ମୁଁ କାହିଁକି କହୁଛି ନା, ମୁଁ ଦେଖିଛି ଆମର ଯେଉଁ ବି ଏକ୍ସପିରିଏନ୍ସରେ ପିଲାମାନେ ଯେଉଁମାନେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ, ସେମାନେ ସିଲେକ୍ସନ୍ ହେଇଛି। ମୁଁ କହୁଛି ଯେ ନ ଲେଖି ହେଇଯିବ। ଆରେ ମୁଁ ଲେଖିବି ସତ, ମୋ ସବୁ ଆସୁଛି, ଟିକେ ବୁଝିଲେ ସିନା ମୁଁ କ'ଣ ଲେଖିଛି, ବୁଝିଲେ ସିନା ମାର୍କ ଦେବ, ବୁଝିପାରିଲେ ନା? ତେଣୁ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କ କମିକୁ ସୁଧାରି ପାରିବାର ଅଛି। ଯଦି ବି ଆପଣ ଥରେ ଦୁଇଥର ଫେଲ୍ ହେଲେଣି, ତିନିଥର ଫେଲ୍ ହେଲେଣି, ଚାରିଥର ଫେଲ୍ ହେଲେଣି, କ'ଣ ହେଇଗଲା? ଏବେ ବି ଟାଇମ୍ ଅଛି, ଏଜ୍ ପୁଣି ବଢ଼ିଯାଇଛି, ପୁଣି ବସନ୍ତୁ, ଭାବନ୍ତୁ କ'ଣ କ'ଣ କମି ଅଛି, ତାକୁ ସୁଧାରନ୍ତୁ, ତ ଆପଣ ହିଁ ପାଇପାରିବେ। ତେଣୁ ଓଭିୟସଲି ଯଦି ଆମେ କହିବା ଏଇ ଏକ୍ଜାମ୍ରେ ତ ବହୁତ ପ୍ରୋସ୍ ଆଣ୍ଡ କନ୍ସ ଦେଖିଲେ। ଫାଷ୍ଟ ଯେଉଁ ପିଲାମାନେ କି ଷ୍ଟାର୍ଟ କରୁଛନ୍ତି, ସେମାନେ ବିଗିନର ହେଲେ ବି ଯଦି ଭଲ ପ୍ଲାନିଂ କରିବେ, ଏକ୍ଜାମ୍କୁ ଭଲରେ ବୁଝିପାରିବେ, ତାହେଲେ ରିପିଟର୍ସ ମାନଙ୍କୁ ଓଭରଟେକ୍ କରିଦେଇପାରିବେ। କାହିଁକିନା ୟାଙ୍କ ପାଖରେ ଇନିସିଆଲ୍ କନଫିଡେନ୍ସ ଅଧିକ ରହିବ, ଜୋସ୍ ଅଧିକ ରହିବ, ଷ୍ଟଡି ମେଣ୍ଟାଲିଟି, ଷ୍ଟୁଡେଣ୍ଟ ମେଣ୍ଟାଲିଟି ଅଧିକ ରହିବ। ସେମାନେ ରିପିଟର୍ସକୁ ଓଭରକମ୍ କରିବେ। ୟେସ୍, ଇଏ ହେଇଛି, ବୁଝିପାରିଲେ ନାହିଁ? କିନ୍ତୁ ରିପିଟର୍ସ ମାନେ ବହୁତ ଅଧିକ ଆଡ଼ଭାଣ୍ଟେଜ୍ ବିଗିନର୍ସ ମାନଙ୍କ ପାଖରେ ଅଛନ୍ତି, କାହିଁକିନା ସେମାନେ ଏକ୍ଜାମ୍ ପାଟର୍ନଟାକୁ ଜାଣିଛନ୍ତି। କିନ୍ତୁ ଯଦି ନିଜକୁ ଚେଞ୍ଜ କରିବେ, ନିଜ ଷ୍ଟ୍ରାଟେଜି ଚେଞ୍ଜ କରିଦେବେ, ନିଜର କମିକୁ ବାହାର କରିକି ତାକୁ ଯଦି ସୁଧାରିବାକୁ ଲାଗିଯିବେ, ତ ସେମାନେ ନିଶ୍ଚୟ ରୂପେ ସକ୍ସେସଫୁଲ୍ ପାଇବେ। ତେଣୁ ଫ୍ରେଣ୍ଡସ୍, ଆପଣ ଫ୍ରେସର ହୁଅନ୍ତୁ କିମ୍ବା ଆପଣ ରିପିଟର ହୁଅନ୍ତୁ, ଆଶା କରିବି ଏଜ୍ ଏବେ ବଢ଼ିଛି, ଗୋଟେ ଭଲ ଡିସିସନ୍ ପୁଣି ନିଅନ୍ତୁ, ନାଇଁ ମୋତେ ସାର୍ କରିବାର ଅଛି, ଆଉ ଲାଗନ୍ତୁ। ଯେଉଁମାନେ ରିପିଟର୍ସ ଅଛ, ଫେଲୁରକୁ ଭୁଲିଯା, ଭାବ ଫାର୍ଷ୍ଟ ଟାଇମ୍ ଦେବି, ମୂଳରୁ ଷ୍ଟାର୍ଟ କର, ସିଲାବସ୍କୁ ଦେଖ, ପ୍ରିଲିମ୍ସ ଦେଖ, ମେନ୍ସ ଦେଖ, କେମିତି କେମିତି କ୍ୱେଶ୍ଚନ୍ ତୁମେ ସବୁ ଜାଣିଲଣି, ତାକୁ ଧରିକି ପ୍ଲାନିଂ କର, ତୁମେ ବି ସକ୍ସେସଫୁଲ୍ ହେବ। ଆଉ ଯେଉଁମାନେ ନୂଆ ପିଲାମାନେ, ଯେଉଁ ଜୋସ୍ ଅଛି ତାକୁ ରାଇଟ୍ ୱେରେ ଆପଣମାନେ ୟୁଜ୍ କରନ୍ତୁ, ତାହେଲେ ଆପଣ ସଫଳତା ନିଶ୍ଚୟ ପାଇପାରିବେ। ହଁ ଫ୍ରେଣ୍ଡସ୍, ଆଜି ଏତିକି ଆପଣଙ୍କ ସହିତ ଥିଲା। ତା ସହିତ କହିବି, ଯେଉଁମାନେ ବି ଭାବୁଛ ଆମମାନଙ୍କର ସାହାଯ୍ୟ ଆପଣମାନଙ୍କୁ ଦରକାର, ଯେଉଁ ବି ଆମର ଅନୁଭବ ରହିଛି ଏଇ ଏକ୍ଜାମ୍ ସହିତ, ନିଶ୍ଚୟ ରୂପେ ଆମେ ସେୟାର କରିବୁ। ଏଥିପାଇଁ ଆପଣମାନେ ଆମ ସହିତ ଯୋଡ଼ିବା ପାଇଁ ଚାହିଁଲେ ଆଡ୍ଡା 24/7 OPSCର ତ ଫ୍ରେଣ୍ଡସ୍ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ କି ପୁରା ନୂଆ ବେଚ୍ ଗୋଟେ ଆମେ ନେଇକି ଆସୁଛୁ, ପ୍ରାରମ୍ଭ ହେଲା। ମନେ ରଖିଥିବେ, ଇ ପିଲାମାନେ ଏଇଠି ଗୋଟେ ଅଛନ୍ତି, ଏତେ ଗୁଡ଼ା ପିଲା ସକ୍ସେସଫୁଲ୍ ହେଇପାରିଲେ, ମୁଁ କାହିଁକି ହେଇପାରିବି? ମୁଁ ବି ହେଇପାରିବି। ଗୋଟେ ବିଶ୍ୱାସ ନେଇ ଥରେ ଚେଷ୍ଟା କରିବି, ଭଲରେ ଚେଷ୍ଟା କରିବି, ଏକ୍ଜାମ୍କୁ ବୁଝି ଚେଷ୍ଟା କରିବି, ତାପରେ ଦେଖିବା କ'ଣ ହେଉଛି।
ତ ଭଗବାନ ସାହାଯ୍ୟ କରନ୍ତୁ, ନିଶ୍ଚୟ ରୂପେ ଆପଣମାନେ ବି ହେଇପାରିବେ। ଆଉ ଆମ ସହିତ ଯୋଡ଼ିବା ପାଇଁ ଚାହିଁଲେ ଫ୍ରେଣ୍ଡସ୍, ଆମର ଏ ବଢ଼ିଆ ଆପଣଙ୍କର ଖ୍ରୀଷ୍ଟମାସ କାର୍ନିଭାଲ ଅଫର୍ସ ପଳେଇ ଆସିଛି, ଯେଉଁଟାକି 27% ଡିସକାଉଣ୍ଟ, ଆପଣଙ୍କ ଡବଲ୍ ଭ୍ୟାଲିଡ଼ିଟି ପାଉଛନ୍ତି। ହଁ ଫ୍ରେଣ୍ଡସ୍, ଇଏ ଆପଣଙ୍କର OPSC batch ଉପରେ ବି ତ ନିଶ୍ଚୟ ରୂପେ ଆପଣଙ୍କୁ ଇଏ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ଆପଣଙ୍କୁ କହିବି, ଆମର ଏଇ ତପସ୍ୟା batch, OSS mains crash course batch, ବର୍ତ୍ତମାନ ଯଦି ଆକୁ କିଣୁଛନ୍ତି, ଆଗକୁ ଆଉ 3300 ଟଙ୍କା ନାହିଁ। ଏଇ ଡିସକାଉଣ୍ଟରେ ଆପଣ ଯଦି Y595 code ବ୍ୟବହାର କରିବେ, Y595 code friends ଆପଣ ବ୍ୟବହାର କରୁଛନ୍ତି, ଇଏ ଡିସକାଉଣ୍ଟ ହେଇକି ଆପଣ ମାତ୍ର ପଡ଼ିଯାଉଛି 2879 ଟଙ୍କା, ଯେଉଁଠିକି ଅଲରେଡ଼ି ଅଧା ଅଧି କୋର୍ସ ସରିଛି। ଆଉ ଯେଉଁ କୋର୍ସ ରହିଛି, ଲାଇଭ୍ କ୍ଲାସ୍ ଆପଣ ଦେଖିବେ, ଯେଉଁଟା ସରିଛି ଆପଣ ରେକର୍ଡ଼ ଦେଖିବେ। ଗୋଟେ ଗୋଟେ କ୍ଲାସ୍ରେ ଆମେ ଯେଉଁ କୋର୍ କନସେପ୍ଟ ଟିକେ ପଢ଼େଇକି କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ ଗୋଟେ କ୍ଲାସ୍ 8ଟା 10ଟା ଲେଖେ ମଡ଼େଲ୍ ଆନ୍ସର୍ ବି ଆପଣ ଦେଇଥାଉ, ଯେଉଁଟା ଆପଣ କରୁଥିବେ କ୍ଲାସ୍, ଯେଉଁମାନେ ଦେଖୁଥିବେ, ଯେଉଁଟା ବହୁତ ଆପଣଙ୍କୁ ହେଲ୍ପଫୁଲ୍ ନିଶ୍ଚିତ ରୂପେ ଆପଣ ଏକ୍ଜାମ୍ରେ ହେବ। ଆଉ ଇଏ ଦେଖିବେ ଆପଣଙ୍କର ରହିଛି ପ୍ରାରମ୍ଭ ବେଚ୍, ଯେଉଁଟାକି ଆମର ଏବେ ନୂଆରେ ଗୋଟେ ଫ୍ରେଶ୍ ଫାଉଣ୍ଡେସନ୍ ବେଚ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ଆପଣଙ୍କର ବେସିକ୍ରୁ ଯେଉଁ ପିଲାମାନେ ପଢ଼ୁଛନ୍ତି, ହେଲା ଦେଖିବେ ଷ୍ଟାର୍ଟ କରିବେ। ଯେଉଁମାନେ ଫେଲୋର୍ ହେଇଯାଇଛ କୌଣସି କାରଣ ପ୍ରିଲିମ୍ରେ କିମ୍ବା ପ୍ରିଲିମ୍ କ୍ଲିୟର୍ ହେଇପାରୁନି, କିମ୍ବା ଯେଉଁମାନେ ଏଇ ବର୍ଷ ଦେବା ପାଇଁ ଚାହୁଁଛ, ଯେଉଁ ଡିସେମ୍ବର 31ରେ ନୋଟିଫିକେସନ୍ ଆସିବ, ତାହେଲେ ଆପଣ ନେଇପାରିବେ ବେଚ୍, ପ୍ରାରମ୍ଭ ବେଚ୍ ଆମର, ଯାହାକି ବର୍ତ୍ତମାନ କିଣିଲେ ଆପଣଙ୍କୁ 10,079 ଟଙ୍କାରେ ପଡ଼ିଯିବ, Y595 code ଯଦି ଆପଣ ବ୍ୟବହାର କରୁଛନ୍ତି। ହେଲା ଦେଖିଲେ, ତା ସହିତ ଏବେ ମଧ୍ୟ ସବୁ କୋର୍ସରେ ଯାହା ବି କିଣୁଛନ୍ତି, 10,000 MCQର ଗୋଟେ PDF ଆପଣଙ୍କୁ ଫ୍ରି ମିଳୁଛି, ଡବଲ୍ ଭ୍ୟାଲିଡ଼ିଟି ମିଳୁଛି ଫ୍ରେଣ୍ଡସ୍, ଆପଣଙ୍କର 27% ଫ୍ଲାଟ୍ ଡିସକାଉଣ୍ଟ ମିଳୁଛି। ତାକୁ ଅବହେଳା କାହିଁକି? ଆଜି ଏନରୋଲ୍ କରନ୍ତୁ। ହେଲା, ନିଶ୍ଚୟ ରୂପେ କିଛି ବି କ୍ୱେରି ରହୁଛି, ଆମର ସେଇ ନମ୍ବରରେ ଯଦି ଦିଆଯାଇଛି, ତାକୁ ସେ ନମ୍ବରରେ ଆପଣ କଲ୍ କରିପାରିବେ। ନିଶ୍ଚୟ ରୂପେ କିଛି ବି କ୍ୱେରି ପାଇଁ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆଉ ମୁଁ କହିବି, ଗୋଟେ ଡିସିସନ୍ ନିଅନ୍ତୁ ଆଉ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ ଫ୍ରେଣ୍ଡସ୍। ନିଶ୍ଚୟ ରୂପେ ଆମେ ମିଶିକି ପଢ଼ିବା, ଏକ୍ଜାମକୁ ବୁଝିବା ଆଉ ସକ୍ସେସଫୁଲ୍ ହେବା। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।